ବର୍ଷାର କୋହଲା ପାଗରେ ଶୀତୁଆ କମଳ ଘୋଡ଼ି ଶୋଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି କାଣ୍ଡ ଘଟିଛି, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଭୁବନେଶ୍ୱର ମହାନଗର ନିଗମ ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ଆଧାରରେ 5 ଜଣଙ୍କୁ ନିଲମ୍ବନ କରିଛି ବିଜେପି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସମ୍ପୃକ୍ତ 5 ଜଣଙ୍କୁ ଦଳରୁ ବିଦା କରିଛନ୍ତି, କିନ୍ତୁ ଏଇଠି ଶେଷ ହେଉନି ତାଙ୍କର ଦଣ୍ଡବିଧାନ। ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି, ତା ଉପରେ ରହିଛି ସମସ୍ତଙ୍କର ନଜର। କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ଏହି 5 ଜଣକୁ ବିଜେପି ଦଳରୁ ବିଦା କରିଥିବା ବେଳେ ବର୍ତ୍ତମାନ ରାଜ୍ୟବ୍ୟାପୀ ଏକ ଆନ୍ଦୋଳନ ସୃଷ୍ଟି ହେବାରେ ଲାଗିଛି। ଭୁବନେଶ୍ୱରରେ ବିଏମ୍ସି କାର୍ଯ୍ୟାଳୟରେ ଡେପୁଟି କମିଶନରଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ସମସ୍ତ ଓଏସ୍ ସମୂହ ଛୁଟିରେ ଯାଉଛନ୍ତି ବୋଲି ସୂଚନା ମିଳୁଛି। ଭୁବନେଶ୍ୱର ବିଏମ୍ସିରେ ଜଣେ କାର୍ଯ୍ୟରତ ଡେପୁଟି କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ଓଏସ୍ ମାନେ ପେନ୍ ଡାଉନ୍ ଆନ୍ଦୋଳନ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳୁଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ଓଏସ୍ ଅଫିସରମାନେ ସମୂହ ଛୁଟିରେ ରହିଲେ ଓ କଲମ ଛାଡ଼ କଲେ ବୋଲି ସୂଚନା ମିଳୁଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଫିସରେ ଏକତ୍ରିତ ହୋଇ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଓ ଜିଲ୍ଲା ଓଏସ୍ ସଂଘ ରାଜ୍ୟର ସମସ୍ତ ଜିଲ୍ଲାରେ ସମସ୍ତ ଓଏସ୍ ଏହି ପଦକ୍ଷେପ ନେଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଓଏସ୍ ଏକ ବୈଠକ କରି ସମସ୍ତେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦେଇଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଡେପୁଟି କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି, ଡିଆରଡିଏ ପ୍ରଭୃତି ଅଫିସରମାନେ ସମୂହ କଲମ ଛାଡ଼ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାରେ ସମସ୍ତ ଅଫିସିଆଲ କାର୍ଯ୍ୟ ଠପ୍ ହୋଇଯାଇଛି। ବର୍ତ୍ତମାନ ସାଧାରଣ ଜନତା କିପରି ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଏନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଜଣେ ଓଏସ୍ଙ୍କୁ ମାଡ଼ ମାରିବା ଘଟଣା ପ୍ରତିବାଦରେ ଯଦି ସମସ୍ତ ଓଏସ୍ ଛୁଟିରେ ଗଲେ, ତେବେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବ କିଏ? ଏନେଇ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣମାନଙ୍କୁ କ'ଣ ଲାଗୁଛି? ଏ ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି ବୋଲି ଆପଣମାନେ ଭାବୁଛନ୍ତି? ଜଣେ କାର୍ଯ୍ୟରତ ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଏକ ଘୋର ନିନ୍ଦାର ବିଷୟ। ଶାସକ ଦଳ କେବଳ ଦଳରୁ ବହିଷ୍କାର କଲେ ଚଳିବ ନାହିଁ ବୋଲି ସାଧାରଣରେ ଦାବି ହେଉଛି। ସେମାନଙ୍କ ପ୍ରତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ଏଥର ଆପଣମାନେ କୁହନ୍ତୁ, ସେ 5 ଜଣ ଦୁର୍ବୃତ୍ତଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି? କିଭଳି ଦଣ୍ଡ ମିଳିଲେ ଆଗାମୀ ଦିନରେ ଜଣେ କାର୍ଯ୍ୟରତ ଅଫିସରଙ୍କ ଉପରୁ ହାତ ଉଠାଇବାକୁ, ଆଇନକୁ ହାତକୁ ନେବାକୁ କୌଣସି ଦୁର୍ବୃତ୍ତ ବା ଶାସକ ଦଳର କର୍ମକର୍ତ୍ତା ହୁଅନ୍ତୁ ବା ବିରୋଧୀ ଦଳର କର୍ମକର୍ତ୍ତା କେହି ସାହସ କରିବେ ନାହିଁ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।